ଦର୍ଶକ ବନ୍ଧୁ, ଗୋଟେ ଯୋଜନା ଅଛି, ଯେଉଁ ଯୋଜନାରେ ଆପଣଙ୍କୁ ଅତି ସହଜରେ ମିଳିପାରିବ 10,000 ଟଙ୍କା ଋଣ। ଆଉ ଯଦି ଏହି ଋଣକୁ ଆପଣ ଠିକ୍ ସମୟରେ ପରିଶୋଧ କରିଦିଅନ୍ତି, ତେବେ ଆପଣଙ୍କୁ ପୁଣି ଥରେ 20,000 ଏବଂ ପରେ 50,000 ଟଙ୍କା ଋଣ ମିଳିପାରିବ। ତେବେ ଏହି ଯୋଜନା କ'ଣ ଆଉ କେଉଁମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ, ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଏ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ବା ସ୍ୱନିଧି ଯୋଜନା। 2020 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ସହରର ଷ୍ଟ୍ରିଟ୍ ଭେଣ୍ଡରମାନେ, ଅର୍ଥାତ୍ ରାସ୍ତା କଡ଼ରେ ଥିବା ଛୋଟ ଛୋଟ ଦୋକାନୀମାନଙ୍କୁ ଅର୍ଥନୈତିକ ସହାୟତା ପ୍ରଦାନ କରିବା। ଯେପରି ଚା ଦୋକାନୀ, ପନିପରିବା ଦୋକାନୀ, ଫଳ ଦୋକାନୀ, ଜଳଖିଆ ଦୋକାନୀମାନଙ୍କୁ ସହାୟତା ପ୍ରଦାନ କରିବା। ସେହିପରି ଟେଲର ଦୋକାନ, ସେଲୁନ୍, ମୋଚି ଦୋକାନ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରି ସେମାନଙ୍କ ବ୍ୟବସାୟକୁ ଆହୁରି ସୁଦୃଢ଼ କରିବା ହେଉଛି ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ସବୁଠୁ ବଡ଼ କଥା, ଏହି ଯୋଜନାରେ ଆପଣଙ୍କୁ ମିଳିପାରିବ ବିନା ବନ୍ଧକରେ ଋଣ, ଡିଜିଟାଲ ପେମେଣ୍ଟରେ କ୍ୟାସବ୍ୟାକ୍ ଏବଂ ଆହୁରି ଅନେକ ସୁବିଧା। ତେବେ ଆସନ୍ତୁ ଏବେ ଜାଣିବା ଏହି ଯୋଜନାର ଲାଭ ବା ବେନିଫିଟ୍ କ'ଣ ରହିଛି। ଦର୍ଶକ ବନ୍ଧୁ, ଏହି ଯୋଜନାର ତିନିଟି ଲାଭ ରହିଛି। ପ୍ରଥମଟି ହେଉଛି ଋଣ ସୁବିଧା। ପ୍ରଥମ ଋଣ ବାବଦରେ ଆପଣଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଏହାକୁ ପରିଶୋଧ କଲେ ଦ୍ୱିତୀୟ ଋଣ ବାବଦକୁ ଆପଣଙ୍କୁ 20,000 ଟଙ୍କା ମିଳିବ। ଆଉ ଏହି ଋଣକୁ ପରିଶୋଧ କରିଦେଲେ ଆପଣଙ୍କୁ ମିଳିବ 50,000 ଟଙ୍କା। ସବୁଠୁ ବଡ଼ କଥା, ଏହି ସମସ୍ତ ଋଣ ପାଇବାକୁ କୌଣସି ଜମି, ସମ୍ପତ୍ତି କିମ୍ବା ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ସେହିପରି ଦ୍ୱିତୀୟ ଲାଭ ହେଉଛି ସୁଧ ସବସିଡି। ଯେତେବେଳେ ଭେଣ୍ଡରମାନେ ଠିକ୍ ସମୟରେ ଋଣ ଫେରସ୍ତ କରନ୍ତି, ସେତେବେଳେ ସେମାନଙ୍କର ବ୍ୟାଙ୍କ ଖାତାକୁ ସରକାରଙ୍କ ପକ୍ଷରୁ 7% ସୁଧ ସବସିଡି ଜମା ହୋଇଥାଏ, ଯାହା ଭେଣ୍ଡରମାନଙ୍କୁ ନିୟମିତ ଭାବରେ ଋଣ ପରିଶୋଧ କରିବାକୁ ଉତ୍ସାହିତ କରିଥାଏ। ସେହିଭଳି ତୃତୀୟ ଲାଭଟି ହେଉଛି ଡିଜିଟାଲ ପେମେଣ୍ଟ କ୍ୟାସବ୍ୟାକ୍। UPI କିମ୍ବା QR code ଦ୍ୱାରା ଡିଜିଟାଲ ପେମେଣ୍ଟ ଗ୍ରହଣ କରୁଥିବା ଭେଣ୍ଡରମାନେ ପ୍ରତି ମାସ 100 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ, ଯାହା ଡିଜିଟାଲ କାରବାରକୁ ଉତ୍ସାହିତ କରିବାର ଏକ ଭଲ ପଦକ୍ଷେପ ବୋଲି କହିପାରିବା। ଏହି ଯୋଜନାର ଉଦ୍ଦେଶ୍ୟ କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଷ୍ଟ୍ରିଟ୍ ଭେଣ୍ଡରକୁ ଆତ୍ମନିର୍ଭର କରାଇବା, ସେମାନଙ୍କର ବ୍ୟବସାୟକୁ ବଢ଼ାଇବା, ଡିଜିଟାଲ ଅର୍ଥନୀତିକୁ ଆଗକୁ ନେବା ଓ କ୍ରେଡିଟ୍ ସ୍କୋର ଉନ୍ନତ କରାଇବା। ଏବେ ଆସନ୍ତୁ ଜାଣିବା ଏହି ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି ବା କେଉଁମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ। ଦର୍ଶକ ବନ୍ଧୁ, ଏହି ଯୋଜନା ସହରର ସମସ୍ତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ। ସେହିଭଳି ଭେଣ୍ଡିଂ ସାର୍ଟିଫିକେଟ୍ ଥିଲେ କିମ୍ବା ମ୍ୟୁନିସିପାଲ ସର୍ଭେ ତାଲିକାରେ ନାମ ଥିଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ନାମ ନଥାଏ, ତେବେ ଆପଣ ନଗର ନିଗମ ଦ୍ୱାରା ଲେଟର ଅଫ୍ ରେକମେଣ୍ଡେସନ୍ ପାଇପାରିବେ ଏବଂ ଯୋଜନାର ଲାଭ ଉଠାଇ ପାରିବେ। ଏବେ ଜାଣିବା ଏହି ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ପ୍ରଥମେ ଆଧାର card, mobile number, bank passbook, ସେହିଭଳି ଭେଣ୍ଡିଂ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଏବେ ଜାଣିବା ଏହି ଯୋଜନା ପାଇଁ କିପରି କରିବେ ଆବେଦନ। ପ୍ରଥମେ PM Svanidhi ପୋର୍ଟାଲକୁ ଯାଆନ୍ତୁ। ଏହାପରେ ଆପ୍ଲାଏ ଫର୍ ଲୋନ୍ ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ। ଆଧାର OTP ସହିତ ଭେରିଫିକେସନ୍ କରନ୍ତୁ। ଏହାପରେ ବ୍ୟବସାୟ ସମ୍ବନ୍ଧିତ ସମସ୍ତ ତଥ୍ୟ ଭରନ୍ତୁ। ଆବଶ୍ୟକୀୟ ଦଲିଲ ପତ୍ର ଅପଲୋଡ଼ କରନ୍ତୁ। ଏହାପରେ ସବମିଟ୍ କଲେ ଆପଣଙ୍କ ଆବେଦନ ବ୍ୟାଙ୍କ ନିକଟକୁ ପହଞ୍ଚିଯିବ। ଶେଷରେ ବ୍ୟାଙ୍କ ଭେରିଫିକେସନ୍ ପରେ ଋଣ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ। ସେହିଭଳି ଅଫଲାଇନ୍ ଆବେଦନର ପ୍ରକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣ ଚାହିଁଲେ ନିକଟସ୍ଥ CSC କେନ୍ଦ୍ର ଯାଇପାରିବେ କିମ୍ବା ନଗର ନିଗମ କାର୍ଯ୍ୟାଳୟକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସେହିଭଳି PSB, RRB ଓ କୋଅପରେଟିଭ ବ୍ୟାଙ୍କକୁ ଯାଇ ସାହାଯ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ ସାଜିଛି ଆଶାର କିରଣ। ଏପର୍ଯ୍ୟନ୍ତ ଏହି ଯୋଜନା ଦ୍ୱାରା ଭାରତର ଲକ୍ଷାଧିକ ଛୋଟ ବ୍ୟବସାୟୀ ଲାଭାନ୍ୱିତ ହୋଇପାରିଛନ୍ତି। ସେମାନେ ନିଜର ବ୍ୟବସାୟକୁ ବଢ଼ାଇ ପାରୁଛନ୍ତି, ପରିବାରକୁ ଚଳାଇ ପାରୁଛନ୍ତି ଏବଂ ସହରର ଅର୍ଥନୀତିକୁ ସବଳ କରୁଛନ୍ତି। ତେବେ ଆଉ ଡେରି ନକରି ଯଦି ଆପଣ ଜଣେ ବ୍ୟବସାୟୀ ଏବଂ ଋଣ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ଯୋଜନା ପାଇଁ ଆବେଦନ କରନ୍ତୁ ଓ ଅନ୍ୟକୁ ଏହି ଯୋଜନାର ଲାଭ ଉଠାଇବାକୁ ପ୍ରେରିତ କରନ୍ତୁ। ନମସ୍କାର।